କେଉଁ ଭିତରେ କିରେ? ମୁଁ କେବେ ବି ହେଲେ ଆଡ଼େ ଆଇନଥିଲି। ଏଇଟା ମାର୍କେଟଟା। ଏଠୁ ବାଁ ପଟେ, ଏଠୁ ବାଁ ପଟେ, ଏଠୁ ବାଁ ପଟେ ଯିବା। ଲାଗୁଛି, ମସ୍ତ ଲାଗୁଛି ନା? ରୟାଲ ଏ ଆ ଭିତରକୁ ମୁଁ ଯାଇଥିଲି ବା। ତ ସାଙ୍ଗମାନେ, ଫାଷ୍ଟ ଅର୍ଡ଼ର ଗୋଟେ ଆସିଯାଇଛି। ଚାଲନ୍ତୁ ଯିବା, ଅର୍ଡ଼ରଟାକୁ ଆକ୍ସେପ୍ଟ କରିବା। ତ ଜମାଟୋରୁ ତ ଅର୍ଡ଼ରଟାକୁ ତ ଆକ୍ସେପ୍ଟ କରିଦେଲି। ତ ଭାଇ, ଏଇଟା କେଉଁଠି ଅଛି ରେଷ୍ଟୁରାଣ୍ଟଟା, ତ ଟିକେ ଫଟୋ ଉପରେ ଦେଖିଦେବା। ତ ଫଟୋରେ ଦେଖିଦେଲି। ତ ଭାଇ, ଏଇଟା ତ ଅଛି କିଟ୍ ରୋଡ଼ରେ ଅଛି। ଚାଲନ୍ତୁ ଯିବା, ଅର୍ଡ଼ର ପିକଅପ୍ କରିବା। ତ ଦେଖିବା ଏଇ ଅର୍ଡ଼ର ନେଇ ଡେଲିଭରି ହେଉଛି କେଉଁଠି। ଅର୍ଡ଼ର ପିକଅପ୍ ହେଇଗଲା ଏଇ ଅର୍ଡ଼ରଟା, ତ ନେଇକି ଯିବା ଏଇନା। ଏଇ ରେଷ୍ଟୁରାଣ୍ଟରୁ ଅର୍ଡ଼ର ପିକଅପ୍ ହେଇଗଲା ଏଇଟା। ତ ନା ନେଇକି ଯିବାର ଅଛି 8 କିଲୋମିଟର। ତ ଭାଇ, ଦେଖିବା 8 କିଲୋମିଟରରେ ଜମାଟୋ କେତେ ଟଙ୍କା ଦେଉଛି। ତ ଆପଣମାନେ ଦେଖନ୍ତୁ, 8 କିଲୋମିଟର ଜମାଟୋ କେତେ ଟଙ୍କା ଦେଉଛି। ମୋ ଗାଡ଼ି ଅଛି ସେପଟେ, ଚାଲନ୍ତୁ ଯିବା, ଗାଡ଼ି ପାଖରେ ଅର୍ଡ଼ର ରଖିବା, ନେଇକି ଯିବା। ଆଉ ତ ଇଏ ହେଉଛି କିଟ୍ ରୋଡ଼। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍ସ ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଜମାଟୋ ଏଇନା ଅର୍ଡ଼ର ଗୋଟେ ପିକଅପ୍ କରିଦେଲି। ତ ଭାଇ, ପୁରା ଆଜି ଭାଲେଣ୍ଟାଇନ୍ସ ଡେରେ ଗାଡ଼ି ପୁରା ପୁରା ଜାମ୍। ଆରେ, କୁଆଡ଼େ ଗାଡ଼ିଟା ପୁରଉଛି? ହେ ପ୍ରଭୁ, ଇସ୍, କ'ଣ କିରେ? ଏଇପଟେ ଚାଲ ରେ, ଗଳିକି ଚାଲ। ହଁ, ଚାଲ ଚାଲ ଚାଲ। ତ ଆଜି ପୁରା ଭିଡ଼ ପ୍ରବଳ କିଟ୍ ରୋଡ଼ରେ। ଏ ହେଉଛି କିଟ୍ ରୋଡ଼। ଆଉ ଆମେ ଆଗରୁ ଯିବା, ଲେଫ୍ଟ ଟର୍ନ ନେଇକି ରଘୁନାଥପୁର ଯିବା। ଆଉ ତ ଚାଲନ୍ତୁ ଭାଇ, ଯିବା ରଘୁନାଥପୁର। ଏ ହେଉଛି କିଟ୍ ଟ୍ରାଫିକ୍ ଛକ, କିଟ୍ ଟ୍ରାଫିକ୍। ତ ଆମେ ଏପଟେ ଗଲେ ରଘୁନାଥପୁର ଯିବା ଏଇନା। ଆଉ 8 କିଲୋମିଟର ଜମାଟୋ ଦେଖିବା କେତେ ଟଙ୍କା ଦେଉଛି। ବହୁତ ଦିନ ପରେ ତ ଆଜି ମୁଁ ବ୍ଲଗ୍ସ ବନଉଛି ଜମାଟୋରେ, କାହିଁକିନା ଟିକେ ଗାଁକୁ ପଳେଇଥିଲି। ତ ଆଜି ଦେଖିବା ଆଉ କେମିତି କ'ଣ ଅର୍ଡ଼ର ଅଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଟୋଟାଲ୍ କେତେ ଟଙ୍କା କ'ଣ ହେଲା ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ତ ବର୍ତ୍ତମାନ ଦେଖିବା ନା, 8 କିଲୋମିଟର ପକେଇ ଜମାଟୋ ଦେଉଛି। 8 କିଲୋମିଟର ନେଇକି ଯିବା, ଅର୍ଡ଼ର ଡେଲିଭରି କରିବା। ତ ଦେଖିବା କେତେ ଟଙ୍କା ହେଉଛି 8 କିଲୋମିଟରରେ। ତ ଆଜି ପୁରା ଜାମ୍ ଟିକେ ରହିଛି, ଯେହେତୁ କିଟ୍ ଏରିଆଟା। ବିଲ୍ଡିଂଟା କେମିତି ଲାଗୁଛି? ମସ୍ତ ଲାଗୁଛି ନା? ରୟାଲ ଏ ଆ ଭିତରକୁ ମୁଁ ଯାଇଥିଲି ବା, ରୟାଲ ଲଗନ ଆପାର୍ଟମେଣ୍ଟ ଭିତରକୁ। ଜମାଟୋରେ ଡ୍ୟୁଟି କରିବ ମାନେ ଭାଇ, କେତେ କେତେ ଆପାର୍ଟମେଣ୍ଟ ଯିବାକୁ ପଡ଼ିବ ଠିକ୍ ନାହିଁ। ଏଇଟା ନୂଆ ହେଇଛି ଏଇଟା ନା। ତ ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ନନ୍ଦନକାନନ ପାଖରେ। ଭାଇରେ, ନନ୍ଦନକାନନ ପାଖକୁ ପୁରା ଅର୍ଡ଼ର ଦେବାକୁ ଆସି ଏଇପଟେ ପୁରା ନା ମୁଁ ଖାଲି ଗାଡ଼ି ନେଇକି ଯିବାର ଅଛି ପୁରା ଏଇନା ଫୁଟିଆ। ତ ମୋର ବାଁ ପଟରେ ଅଛି Nandankanan.
Meters at the roundabout, continue straight to stay on Nandankanan Road.
ଏଇଟା ଅଛି Nandankanan ପାର୍କିଂଟା। ଏଇଟା ନନ୍ଦନକାନନ ପାର୍କିଂଟା। ତ ଆଗରେ ଅଛି ନନ୍ଦନକାନନ। ତ ନନ୍ଦନକାନନଠୁ ଆହୁରି ଆମେ 3 କିଲୋମିଟର ଯିବାର ଅଛି ଭିତରକୁ। 3 କିଲୋମିଟର ଗଲେ ଯାଇକି ଅର୍ଡ଼ର ଡେଲିଭରି କରାହେବ ସେଇଠି। ତ ଇଏ ହେଉଛି ନନ୍ଦନକାନନ। ବର୍ତ୍ତମାନ ପହଞ୍ଚିଗଲେ ନନ୍ଦନକାନନ ଛକଟା। ଏଇଟା ନନ୍ଦନକାନନ ଛକଟା। ତ ଏପଟେ ଅଛି ନନ୍ଦନକାନନ, ଏପଟେ ଏଇପଟେ। ତ ଚାଲନ୍ତୁ ଯିବା 3 କିଲୋମିଟର ଆହୁରି, ତା ଭିତରେ ଯାଇକି ଅର୍ଡ଼ର ଦେବା। ଆଉ ଏପଟେ ପୁରା ଆଉ ଲାଇଟ୍ ଲାଗିନି, ଏପଟେ ଲାଇଟ୍ ପୁରା ବନ୍ଦ ହେଇଯାଇଛି, ସବୁ ଲାଇଟ୍ ଲାଗିନି। ଆଉ ଚାଲ ଚାଲ।
ଚାଲ ଚାଲ।
କେଉଁ ଭିତରେ କିରେ? ମୁଁ କେବେ ବି ହେଲେ ଆଡ଼େ ଆଇନଥିଲି। ଏଇଟା ମାର୍କେଟଟା। ଏଠୁ ବାଁ ପଟେ, ଏଠୁ ବାଁ ପଟେ, ଏଠୁ ବାଁ ପଟେ ଯିବା।
Turn right onto Gadhapatana Road, then your destination will be on the left.
ଓ, ଗାଁ ଭିତରେ ପଶିଗଲେ କିରେ ଆମେ। ସିଧା ସିଧା।
ଯାଉ କଣ ସିଧା ସିଧା ସବୁ ଯାଉ ନା କଣ ଜାଣିପାରୁନି। ବାହାଘର ଫାହାଘର ବରଯାତ୍ରୀ ଆସିଛି ନା କଣ?
ଚାଲ ଆଗକୁ, ସ୍ଲୋ ସ୍ଲୋ ଯିବ ହେଲା। ଆଉ ରହିଲା ବାସ୍ ଏଇ ଗାଡ଼ି ପାଖରେ।
Your destination is on the left.
ଏ ଗାଡ଼ିଟା ଅଛି। ଏଇଠି ରଖିଦିଅ। ତ କଷ୍ଟମରକୁ ଫୋନ୍ କରିବା ଏଥର। ଆଉ Thank you. ତ ସାଙ୍ଗମାନେ, ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା ଏଠି। ଭାଇ, ଦେଖିବା ଏଥର କେତେ ଟଙ୍କା ହେଉଛି। ଯେହେତୁ ଆମେ ନେଇକି ଆସିଲେ 8 କିଲୋମିଟର, ତ ଦେଖିବା ପୁରା ଲାଇଭ୍ ଅର୍ନିଂ ମୁଁ ଆପଣଙ୍କୁ ଦେଖାଉଛି। ସେ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ତ ଭାଇ, ଆସିଗଲା। ଟୋଟାଲ୍ କେତେ ଟଙ୍କା ହେଲା? 82 ଟଙ୍କା ହେଲା। ତ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ। ରହିଲି।